ନବନିର୍ମିତ ୫୫ ନମ୍ବର ଜାତୀୟ ରାଜପଥରେ ଲଗାଣ ବର୍ଷା ଜଳ ଜମି ରହିବା ଯୋଗୁଁ ସୃଷ୍ଟି ହୋଇଛି ବିଶାଳ ଜଳାଶୟ। ରାସ୍ତାର ବିଭିନ୍ନ ସ୍ଥାନରେ ପାଣି ଭରି ରହିଥିବାରୁ ଯାତାୟାତ ବ୍ୟବସ୍ଥା ଗୁରୁତର ଭାବେ ପ୍ରଭାବିତ ହେଉଛି। ଏହି ଜଳାଶୟ ଭିତରେ ରାସ୍ତାର ଅବସ୍ଥା ଦୃଶ୍ୟମାନ ହେଉନଥିବାରୁ ଦୁଇ ଚକିଆ ଓ ଚାରିଚକିଆ ଯାନ ଚାଳକମାନେ ଜୀବନକୁ ବାଜି ଲଗାଇ ରାସ୍ତା ଅତିକ୍ରମ କରୁଛନ୍ତି। ସାମାନ୍ୟ ଅସାବଧାନତା ବଡ଼ ଧରଣର ଦୁର୍ଘଟଣାର କାରଣ ପାଲଟିପାରେ ବୋଲି ସ୍ଥାନୀୟ ଲୋକେ ଆଶଙ୍କା ପ୍ରକାଶ କରିଛନ୍ତି। ସ୍ଥାନୀୟ ବାସିନ୍ଦାଙ୍କ ଅଭିଯୋଗ, ନିମ୍ନମାନର ନିର୍ମାଣ କାର୍ଯ୍ୟ ଏବଂ ଠିକ୍ ଜଳ ନିଷ୍କାସନ ବ୍ୟବସ୍ଥା ନଥିବାରୁ ଏପରି ସମସ୍ୟା ସୃଷ୍ଟି ହୋଇଛି। ବାରମ୍ବାର ଅଭିଯୋଗ ସତ୍ତ୍ୱେ ସମସ୍ୟାର ସ୍ଥାୟୀ ସମାଧାନ ହେଉନଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିଛି। ଜାତୀୟ ରାଜପଥ ନିର୍ମାଣକାରୀ ଅଧିକାରୀମାନେ ଘଟଣାର ତଦନ୍ତ କରୁଥିବା କହୁଥିଲେ ମଧ୍ୟ ଏହା କେବଳ ଆନୁଷ୍ଠାନିକତା ବୋଲି ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ସେମାନେ ତୁରନ୍ତ ରାସ୍ତାର ମରାମତି ସହ ସ୍ଥାୟୀ ଜଳ ନିଷ୍କାସନ ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି। ନବନିର୍ମିତ ଜାତୀୟ ରାଜପଥରେ ଏଭଳି ପରିସ୍ଥିତି ଅନେକ ପ୍ରଶ୍ନ ସୃଷ୍ଟି କରିଛି। ବର୍ତ୍ତମାନ ଦେଖିବାକୁ ବାକି ରହିଲା, ସମ୍ପୃକ୍ତ ବିଭାଗ କେବେ ଏହି ସମସ୍ୟାର ସ୍ଥାୟୀ ସମାଧାନ କରୁଛି।
ପାଇଁ କିନ୍ତୁ ସେ ରାସ୍ତାରେ ମୁଁ ଆଉ ଜାଣିନଥିଲି ଏମିତି ପାଣି ଅଛି ବୋଲି। ମୁଁ ଯେତେବେଳେ ଗାଡ଼ି ନେଇକି ଏପଟେ କ୍ରସ୍ କଲି, ବର୍ତ୍ତମାନ ମୁଁ ଗାଡ଼ି ପୁରା ଫସିଗଲି କି ଗାଡ଼ି ମୋର ପୁରା ପାଣି ଫୁଲ୍ ହେଇଗଲା ଗାଡ଼ି ଭିତରେ। ବର୍ତ୍ତମାନ ମୋର ଗାଡ଼ିରେ ପୁଣି 30ରୁ 40 ହଜାର ଖର୍ଚ୍ଚ ହେଇଯିବ। ମୁଁ ବର୍ତ୍ତମାନ
ପାଖାପାଖି କେତେ ସମୟ ହେଲାଣି?
ମୁଁ ଏଠି ରହିଲିଣି 2 ଘଣ୍ଟା ହେବ। ଏମିତି ଗାଡ଼ି ଖରାପ ହେଇଛି, ଏମିତି ଟୋଚନ ଗାଡ଼ି ଏବେ ଆସିଲା, ଗାଡ଼ି ନେଇକିନା ଯିବି ଗ୍ୟାରେଜକୁ ଆଉ।